ZEE5 app download करें और देखें पूरे एपिसोड बिल्कुल फ्री।
ଅବଶ୍ୟ ଅଧିକ ରାତି ହେଇଗଲାଣି, କିନ୍ତୁ ଇନ୍ଦ୍ର ଭାଇ ତ ଥିଲେ ନା, ତମର ଯିବା କ'ଣ ଦରକାର?
କିନ୍ତୁ କାମଟା ତ ମୋର ଥିଲା ସୁନି। ତମ ସେଫ୍ଟିର ଦାୟିତ୍ୱଟା ମୋର, ତମ ଇନ୍ଦ୍ର ଭାଇଙ୍କର ନୁହଁ।
ସୁନି, ବିକି ତତେ ଏତେ ଥର ଫୋନ କରିଥିଲେ, ତୁ ଫୋନ ରିସିଭ କରିନଥିଲୁ କଣ ପାଇଁ?
ଦେଖିନଥିଲି ଦିଦି, ଫୋନ୍ ସାଇଲେଣ୍ଟ ଥିଲା।
ସୁନିଧି, ତମେ ଗୋଟେ କାମ କର, ତମେ ନା ତମ ରୁମକୁ ଯାଅ। ନୂଆ ଜୋଇଁ ବାବୁ ରୁମକୁ ଯାଇଛନ୍ତି, କଥା କଣ କି ସେ ଟିକେ ରାଗିଛନ୍ତି ନା, ସେଇଥିପାଇଁ ତମେ ଯାଉନ ତମ ରୁମକୁ ଯାଅ।
ମାନେ କି ଆଶ୍ଚର୍ଯ୍ୟ କଥା ଭାଇ, ମୁଁ ତାଙ୍କୁ ରାଗିଲା ଭଳିଆ କ'ଣଟା କହିଲି କହିଲ?
ଆରେ ନା, ସେ କିଛି ବାହାଘର ପରେ ଏମିତି ବିନା କାରଣରେ ରଗାରଗି ହୁଏ। ତୁ ସେସବୁ ଜମା ଭାବନା, ଯା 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 ଯା। ଆରେ ଯାଉନୁ, ଯା। ନନ୍ଦା, ମୁଁ କହିଦଉଛି, ଆଗେ ଗାଧେଇବି, ଫ୍ରେଶ ଫ୍ରାଶ ହେବି, ତାପରେ ଖିଆପିଆ, ତାପରେ ଯାଇକି ଥଟା ମଜା। ଝିଲି, ଏଲି, ତମେ ଅଛ ତ?
ନା, କଥା କଣ କି ଜୋଇଁ ବାବୁ, କାଲି ସକାଳୁ ସକାଳୁ ମତେ ଦୋକାନରେ ରନ୍ଧାଶାଳକୁ ଯିବାକୁ ପଡିବ, ସେଇଥିପାଇଁ।
ହଁ ଯିବୁ, ଏଇଠୁ ଗଲେ ତୋର ଅସୁବିଧା କଣ? ଆରେ ଶୁଣ, ଏଇ ତମର ପ୍ୟାଣ୍ଟ ସାର୍ଟ ସବୁ ମୁଁ ସେପଟେ ରଖିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।